ମନରେ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନେ ସବୁ ପ୍ରତିବନ୍ଧକ। ଜିତେନ୍ଦ୍ର ସୁନା, ଯିଏକି କଳାହାଣ୍ଡିରୁ ଦିଲ୍ଲୀ ପହଞ୍ଚିଛନ୍ତି, ଦିଲ୍ଲୀ ଜେଏନ୍ୟୁରେ ସଫଳତାର ସହ କ୍ୟାରିୟର ଗଢ଼ୁଛନ୍ତି ଏବଂ ଛାତ୍ର ସଂସଦ ନିର୍ବାଚନରେ ମଧ୍ୟ ସଭାପତି ପଦ ପାଇଁ ଲଢ଼ୁଛନ୍ତି। ତାଙ୍କ ସହ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜିତେନ୍ଦ୍ର ସୁନା। ପ୍ରଥମେ ଜିତେନ୍ଦ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଆପଣଙ୍କର ଯାତ୍ରା କିଭଳି ଥିଲା କଳାହାଣ୍ଡିରୁ ଜେଏନ୍ୟୁ କ୍ୟାମ୍ପସ୍? ଜେଏନ୍ୟୁ କ୍ୟାମ୍ପସରେ ଆପଣ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଭାବେ ଛିଡ଼ା ହୋଇଛନ୍ତି।
ଆକ୍ଚୁଆଲି ମୁଇଁ ପହିଲା ସିଧା ଆକ୍ଚୁଆଲି କଳାହାଣ୍ଡିରୁ ଜେଏନ୍ୟୁକୁ ଆସିନଥିଲି। ପହିଲା ଯେନ୍ଟା ମୋର ଯେନ୍ କ୍ୟାରିୟରଟା ଷ୍ଟାର୍ଟ ହେଇଛେ, ମୁଁ ଗାଁରେ ଏକା ମୋର schooling, primary school, high school ଗାଁରେ। ତାପରେ ମୋ ଯେଉଁ ଗ୍ରାଜୁଏସନ୍ଟା ମୋ ଗାଁରୁ 15 କିଲୋମିଟର ଦୂରରେ, ଆଉ ମୁଁ ସାଇକେଲରେ ଏକା ଅପ୍ ଡାଉନ୍ ଡେଲି କରିକି ମୋର ଗ୍ରାଜୁଏସନ୍ ଥିଲା। ଆଉ ଗ୍ରାଜୁଏସନ୍ ତ କୌଣସି ହାୟର ଏଜୁକେସନ୍ ବିଷୟରେ ସେତେ ଜାଣିନଥିଲି। ଆଉ +2 ପରେ ଆକ୍ଚୁଆଲି ମୁଁ ଗୋଟେ ବର୍ଷ ଡ୍ରପ୍ କରିଥିଲି, ପଢ଼ୁନଥିଲି, କାହିଁକି ପଇସା ପାଇଁ, ଘରେ ସମସ୍ୟା। ସେଥିପାଇଁ ମୁଁ ଆକ୍ଚୁଆଲି 2008-9ରେ ଦିଲ୍ଲୀ ଆସିଥିଲି। ମୋ +2 ପରେ ଦିଲ୍ଲୀରେ ମୁଁ ଏଠି ଯେଉଁ ଗ୍ୟାସ୍ ପାଇପ୍ ଲାଇନ୍ରେ କାମ କରୁଥିଲି। ଏଇଠି ହେଲ୍ପର୍ ହିସାବରେ ଯେଉଁ ପାଇପ୍ ସେଟିଂ କରିବା, ଚୁଲ୍ହା ଠିକ୍ କରିବା, ଏଇସବୁ କାମ ମୁଁ ହେଲ୍ପର୍ ଭାବରେ କରୁଥିଲି। ଆଉ ସେଇ ଟାଇମ୍ରେ 3500 ଟଙ୍କା ସେମିତି ମିଳୁଥିଲା ସେ ଏଇ ଦିଲ୍ଲୀରେ।
ଜେଏନ୍ୟୁ କ୍ୟାମ୍ପସରେ ଆପଣ ଆଜି ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଭାବେ ଛିଡ଼ା ହୋଇଛନ୍ତି ଏବଂ ଆପଣ ଉଚ୍ଚଶିକ୍ଷା ପାଇଁ ମଧ୍ୟ ପଢ଼ା ଆଗକୁ ଜାରି ରଖିଛନ୍ତି। ତେବେ ବିଶେଷ ଭାବେ ଆପଣ କେବେ ଭାବିନାହାନ୍ତି କି ଏତେ ବଡ଼ ଜେଏନ୍ୟୁ କ୍ୟାମ୍ପସ୍ ବା ଜେଏନ୍ୟୁରେ ଆପଣ ସଫଳତା ପାଇବେ ଏବଂ ଆପଣଙ୍କର କାମ କରିବାକୁ ମଧ୍ୟ ବାହାର ପଡ଼ୁଛି, କେଉଁଠି ଗୋଟେ ପ୍ରତିବନ୍ଧକ ସାଜିନି ଅର୍ଥ?
ଅର୍ଥଟା ଆକ୍ଚୁଆଲି ସାଜିଛି। ଅର୍ଥ ପାଇଁ ହିଁ ମୁଁ ମୋ ପଢ଼ିବାକୁ ବନ୍ଦ କରିଛି ଗୋଟେ ବର୍ଷ ପାଇଁ। ହେଲେ ତାପରେ ପରେ ମୁଁ ପୁଣି ଥରେ ଭାବିଛି କି ଯଦି ଦେଖିବା ମୋ ପାଖରେ, ମୁଁ ଯଦି ନ ପଢ଼େ ତାହେଲେ ମୋ ପାଖରେ ସେମିତି ଅର୍ଥ ନାହିଁ କି ମୁଁ ବିଜନେସ୍ କରିପାରିବି, ଆଉ ମୋ ଫ୍ୟାମିଲି ବି ମୋତେ ସପୋର୍ଟ କରିପାରିବେ ନାହିଁ କି ମୁଁ ବିଜନେସ୍ କରେ କିମ୍ବା ଅନ୍ୟ କୌଣସି କିଛି କରିପାରେ। ତ ପଢ଼ିବା ହିଁ ଏକ ଗୋଟେ ମାଧ୍ୟମ ଯେଉଁଟା ଥିଲା ଲଢ଼େଇର କହିବା ୟା ନିଜ ଜୀବନକୁ ଆଗେଇ ନେବା, ତ ପଢ଼ିବା ହିଁ ଏକ ଗୋଟେ ମାଧ୍ୟମ ଇଜିଟା ସେଇଟା ହେଇପାରୁଥିଲା। ଆଉ ଏଇଟା ବି ସେମିତି ହେଇନି। ମୁଁ ବାବା ସାହେବକୁ, ଆମ୍ବେଦକରକୁ ଜାଣିବା ଆଗରୁ ପଢ଼ିବା ପାଇଁ ସେତେ ଇଚ୍ଛୁକ ନଥିଲା, ଆଉ ଯେଉଁ ଉଚ୍ଚଶିକ୍ଷା ବିଷୟରେ ବି ମୁଁ ଜାଣିନଥିଲି କିଛି। ଆଉ ଏ 2012ରେ ମୁଁ ମୋ ଗ୍ରାଜୁଏସନ୍ର ଲାଷ୍ଟ ଟାଇମ୍ରେ ଥିଲି, ସେଇ ଟାଇମ୍ରେ ବାବା ସାହେବ ଆମ୍ବେଦକରକୁ ମୁଁ ଜାଣୁଛି, ତାଙ୍କ ଜୀବନୀ ପଢ଼ୁଛି। ଆଉ ଯେଉଁ ଛୁଆଛୁତଟା ଆମ ଗାଁରେ ହୁଏ, କଳାହାଣ୍ଡିରେ ହୁଏ କିମ୍ବା ଆମ ଓଡ଼ିଶାରେ ହୁଏ, ସେଇଟାକୁ ଜାଣୁଛି, ମାନେ କେମିତି ହୁଏ, ଯାହା ବି ହୁଏ ସେଇଟା ଭୁଲ ହୁଏ। ତ ଯେଉଁ ମାନବୀୟତା ର ଯେଉଁ କଥା ହେଉଛି, ସେଇଟା ବାବା ସାହେବ ଆମ୍ବେଦକର କରନ୍ତି, ଆତ୍ମସମ୍ମାନର କଥା କୁହନ୍ତି, ସେଇଠୁ ହିଁ ମୋର ପ୍ରେରଣା ବଢ଼ିଲା। ଆଉ ମୁଁ ଭାବିଲି କି ମୁଁ ଗୋଟେ ଇତିହାସକାର ହେବି, ଆଉ ଯେଉଁ ସମାଜର ଇତିହାସ ଲେଖା ହେଇନି ସେଇ ସମାଜର ଇତିହାସ ଲେଖିବି।
ତେବେ କୁହାଯାଏ ଯେ ପିଲାଟି ବେଳୁ ଯେଉଁ ଛାପ ମନରେ ରହିଯାଏ ତାହା ହିଁ ଆଗକୁ ପ୍ରେରଣା ଦିଏ। ତେବେ ଆପଣ ଏତେ ବଡ଼ ହେବା ପଛରେ ବା ଆପଣ ଯେଉଁ ଇଚ୍ଛା ଶକ୍ତି ବଳରେ ଆଗକୁ ବଢ଼ୁଛନ୍ତି, ଆଜି PhD scholar ଭାବରେ ଜେଏନ୍ୟୁରେ ମଧ୍ୟ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଭାବେ ଛିଡ଼ା ହୋଇଛନ୍ତି, ତେବେ ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା ସେଇ ପିଲାଦିନେ? କାରଣ ପିଲାଦିନେ ଆପଣଙ୍କର ମା ମରିଗଲେ, 7 ଜଣ ଭାଇ ଭଉଣୀ, କିଭଳି ସେ ଦାରିଦ୍ର୍ୟତା ଭିତରେ ଆପଣ ଏତେ ବାଟ ଆସିଲେ? କୌଣସି ସାହାଯ୍ୟ ସହଯୋଗ କୌଣସି ପ୍ରଶାସନର, ସରକାରଙ୍କର ଏମିତି କିଛି ପାଇଛନ୍ତି?
ସରକାର ତରଫରୁ ତ କୌଣସି ସେମିତି କିଛି ନାହିଁ। ହେଲେ ଯେଉଁ ମୁଁ କହିଲି ବାବା ସାହେବଙ୍କ କଥା ଆଉ ଆମ୍ବେଦକରବାଦୀ ଆନ୍ଦୋଳନର କଥା, ଯେଉଁ ଆମ୍ବେଦକରବାଦୀ ଆନ୍ଦୋଳନ ମୁଁ ତାଙ୍କ ସଂସ୍ପର୍ଶରେ ଆସିଲି 2012 ପରେ ପରେ, ଆଉ ସେମାନେ ହିଁ ମୋତେ ଯାହା କିଛି ସାହାଯ୍ୟ କରିବା। ଆମ ଓଡ଼ିଶାରେ ବି ଆମ୍ବେଦକରବାଦୀ ଆନ୍ଦୋଳନ ଚାଲିଛି ସେପଟେ, ତ ସେମିତି ଲୋକମାନେ ମିଳିମିଶି କିଛି କିଛି ସାହାଯ୍ୟ କରିଥିଲେ। ମୁଁ ମୋ ଭଉଣୀ ଦୁହେଁ ପଢ଼ିବା ପାଇଁ ଆମ ପାଖରେ ସେମିତି ସମ୍ପତ୍ତି ନଥିଲା, ଧନ ନଥିଲା, ଆଉ ଏମିତି ହିଁ ସାହାଯ୍ୟ ଦ୍ୱାରା ମୁଁ ଆଗକୁ ଆସିକି ପଢ଼ିପାରିଲି। ତ ଏଇଆ।
ତେବେ ଭବିଷ୍ୟତରେ କ'ଣ ଇଚ୍ଛା ରଖିଛନ୍ତି ଏବଂ ଏ ଇଲେକ୍ସନ୍ 6 ତାରିଖରେ ରହିଛି, ସେ ନେଇ କ'ଣ ପ୍ରିପାରେସନ୍ ଚାଲିଛି ଆପଣଙ୍କର?
ପ୍ରିପାରେସନ୍ ଚାଲିଛି, ଆମେ ଇଣ୍ଟେନ୍ସ କ୍ୟାମ୍ପେନ୍ଟା ଆଉ ଚାଲିଛି।
ଆମ କାଉନସିଲର ବି ଅଛନ୍ତି ସବୁ ସ୍କୁଲରେ, ଆଉ ଆମେ ଭେଟୁଛୁ ଲୋକମାନଙ୍କୁ, ଭଲ ରେସ୍ପନ୍ସ ଅଛି। ଆଉ ଆମ ଓଡ଼ିଆ କମ୍ୟୁନିଟି ବି ଏଇଠି ଅଛି, ଆଉ ତାଙ୍କ ବି ଗୋଟେ ରେସ୍ପନ୍ସ ରହିଛି। ସେମାନେ ବି ଖୁସି କି ଗୋଟେ ଓଡ଼ିଆ କଣ୍ଟେଷ୍ଟ କରୁଛି। ଯେଉଁ ଭଳିକା ଗୋଟେ ମାର୍ଜିନାଲାଇଜ୍ ସମୁଦାୟରୁ ମୁଁ ଆସୁଛି, ସେଇଥିପାଇଁ ବି ଗୋଟେ ଅଛି କି ମୁଁ ଗୋଟେ ଷ୍ଟୁଡେଣ୍ଟ, ଛାତ୍ର ଯେଉଁ ସମୁଦାୟର ଗୋଟେ ଆବାଜକୁ ରଖିପାରିବି ରିପ୍ରେଜେଣ୍ଟେଟିଭ୍ ହିସାବରେ। ତ I Hope କି ଇଲେକ୍ସନଟା ଭଲ ହେବା।
ସମାଜରେ ଯେଉଁ ଜାତି ପ୍ରଥା, ଇଏ ପ୍ରଥା ତ ବହୁତ ପୁରୁଣା, ଏ ନେଇ କିଛି ଆପଣଙ୍କୁ ସମସ୍ୟା କେତେବେଳେ ଦେଖିବାକୁ ମିଳିଛି କି?
ମୁଁ ଛୁଆବେଳୁ ହିଁ ଏଇ ସମସ୍ୟା। ଆକ୍ଚୁଆଲି ମୁଁ ମୋ ଗାଁରେ, ମୁଁ ଯେତେବେଳେ ମୁଁ ଗାଁରେ ଯାଉଥିଲି ସ୍କୁଲକୁ, କଲେଜକୁ କିମ୍ବା କୌଣସି କାମ କରିକି ଆସୁଥିଲି, ଯେଉଁ ଏ ଛୁଆ ପୁରା 5 ବର୍ଷଠୁ, 5, 4-5 ବର୍ଷଠୁ ହିଁ ଆମେ ସେଇ ଛୁଆଛୁତଟା ଝେଲିଛୁ। ଆକ୍ଚୁଆଲି ମୁଁ ମୋର ନିକ୍ ନେମ୍ ମାଟୁ ବୋଲିକି ରଖାଯାଇଥିଲା। ତ ଯେଉଁ ହିନ୍ଦୁ ସମୁଦାୟର ଛାତ୍ରଛାତ୍ରୀ ମାଟୁ ଡମ୍, ମାଟୁ ଡମ୍, ଡମ୍ ଯେଉଁ ହେଉଛି ମୋ କମ୍ୟୁନିଟି, ତ ସେଇ ଡମ୍ ଡମ୍ ବୋଲିକି ଆମକୁ ଚିଡ଼େଇବା। ତ ଇଏ ଯେଉଁ ଯେମିତି ଯେଉଁ ଜାତିବାଦର ଚିନ୍ତାଧାରା, ଛୁଆଛୁତର ଯେଉଁ ଚିନ୍ତାଧାରା, ଯେଉଁ ମାନସିକତା, ଏ ଗୋଟେ ଅମାନବୀୟତାର ଯେଉଁ ମାନସିକତା ଅଛି, ସେଇଟା ଆମେ ଲାଇକ୍ ମୁଁ ଛୁଆବେଳୁ ସହିଛି। ଆଉ ତା ମାନେ ମୋ ଗ୍ରାଜୁଏସନ୍ ଟାଇମ୍ରେ ବି ସେଇଟା ଦେଖିଛି। ଆଉ ଏ ଜେଏନ୍ୟୁ ଭଳିଆ ଗୋଟେ ବିଶ୍ୱବିଦ୍ୟାଳୟର ବି ସେମିତି ମୁଁ ଏକ୍ସପିରିଏନ୍ସ ହୋଇଛି। ଏଇଠି ମୋ ସହିତ ମୁଁ ଯେତେବେଳେ ହିଷ୍ଟ୍ରିରେ ଥିଲି ଏଇଠି MA ପାଇଁ, ତ MA ପ୍ରଫେସରକୁ ମୁଁ ପ୍ରଶ୍ନ ପଚାରିବା, ଯେମିତି ଜ୍ୟୋତିରାଓ ଫୁଲେ, ଆମ୍ବେଦକର, ଏମାନେ ସିଲାବସ୍ରେ ନାହାନ୍ତି ଆକ୍ଚୁଆଲି। ତ ଏମାନଙ୍କୁ ଯେତେବେଳେ ଆମେ କୋଶ୍ଚିନ୍ ପଚାରୁ, most of the professors are like ଉଚ୍ଚ ଜାତିର, ତ ସେମାନଙ୍କୁ ଭଲ ଲାଗେନି, ତ ସେମାନେ ଆପଣଙ୍କୁ ଭଲ ଭାବରେ ଟ୍ରିଟ୍ କରିବେନି। ତ ଏଇଆ ଏଇଠି ବି କିଛି ମାତ୍ରାରେ ଆମେ ସହିଛୁ। ତ ସେଇଠି ଏଇସବୁ ଜିନିଷକୁ ହିଁ ଆମେ ଲଢ଼େଇ କରିବାକୁ ବାପସା ବୋଲି ଗୋଟେ ସଂଗଠନ ଆମେ ନିଜେ ତିଆରି କଲୁ। ମୁଁ ଆକ୍ଚୁଆଲି 2013ରୁ କ୍ୟାମ୍ପସ୍ରେ ଅଛି, ଆଉ ବାପସାର ଗୋଟେ ମୁଁ ଜଣେ ସଂସ୍ଥାପକ। ଆଉ ଏମିତି ବହୁତ ଆଉ ବି ଆମ ସାଥୀମାନେ ଅଛନ୍ତି, ସେମାନେ ବାପସାକୁ ଇଏ କରିକି ଆମେ ଯେଉଁ
ନିଶ୍ଚିତ ଭାବେ ଆପଣ ପିଲାଦିନେ ଆପଣ ଧାନ ଚାଷ ମଧ୍ୟ କରୁଥିଲେ, କ୍ଷେତରେ ମଜୁରୀ ଲାଗୁଛନ୍ତି, ଦିଲ୍ଲୀ ଆସିଲେ, ଦିଲ୍ଲୀରେ ମଧ୍ୟ ପାଇପ୍ ଲାଇନ୍ରେ କାମ କଲେ, ସଂଘର୍ଷ କରିଛନ୍ତି। ଏବେ ପାଠ ପଢ଼ିବା ପାଇଁ ଜେଏନ୍ୟୁ ଭଳି ଏକ ମାନେ ସାରା ଭାରତବର୍ଷରେ ପରିଚିତ ୟୁନିଭର୍ସିଟିରେ ମଧ୍ୟ ପାଠ ପଢ଼ୁଛନ୍ତି ଉଚ୍ଚଶିକ୍ଷା ପାଇଁ। ତେବେ ଗୋଟିଏ ପ୍ରଶ୍ନ ମୋର ରହିବ ଯେ ଆପଣଙ୍କୁ ଦିଲ୍ଲୀରେ ସେଭଳି କିଛି ଅସୁବିଧାର ସାମ୍ନା କରିବାକୁ ପଡ଼ିନି ଯେ ଆପଣ ଗୋଟେ ପଟରେ ଯାଇକି କାମ କରୁଛନ୍ତି, ଅନ୍ୟ ପଟରେ ପାଠପଢ଼ା, କିଭଳି ତାର ତାଳମେଳ ରଖୁଥିଲେ?
ଆକ୍ଚୁଆଲି ଯେତେବେଳେ ମୁଁ +2 ସାରିକି ଦିଲ୍ଲୀକୁ ଆସିଥିଲି ପାଠପଢ଼ା ଛାଡ଼ିକି, ଏଇଠି ବି ମୁଁ ଆକ୍ଚୁଆଲି ମୁଁ ଇଂଲିଶ କୋଚିଂ କରିବାକୁ ଚେଷ୍ଟା କରେ। ଇଂଲିଶ ଗୋଟେ ବହୁତ ବଡ଼ ସମସ୍ୟା ଆମ ଯେଉଁ ଭର୍ଣ୍ଣାକୁଲାର ବ୍ୟାକଗ୍ରାଉଣ୍ଡରୁ ଯେଉଁ ଛାତ୍ରଛାତ୍ରୀମାନେ ଆସନ୍ତି। ତ ମୁଁ ବି ସେଇ ସମସ୍ୟା ଆକ୍ଚୁଆଲି ଫେସ୍ କରିଛି। ଆମ ଗାଁଟା ଯେଉଁ ସରକାରୀ ସ୍କୁଲରେ ଭଲ ଭାବରେ ଆପଣଙ୍କ ଶିକ୍ଷକ ବି ରହନ୍ତି ନାହିଁ। ତ ସବୁ ଇଂଲିଶଟା ଆମ ପ୍ରାଇମେରୀ ଲେଭେଲରୁ ଗୋଟେ ବହୁତ ଡିଫିକଲ୍ଟ ଆଣ୍ଡ ସଂଘର୍ଷମୟ। ତ ମୁଁ ଆକ୍ଚୁଆଲି କାମ ବି କରୁଥିଲି 8 ଘଣ୍ଟା, 9 ଘଣ୍ଟା, ଆଉ ସେଇ 8 ଘଣ୍ଟା 9 ଘଣ୍ଟାର ଟାଇମ୍ ବାହାର କରିକି ମୁଁ ପଢ଼ାପଢ଼ି ବି କରୁଥିଲି ନିଜ ଇଂଲିଶ ଡେଭଲପ୍ କରିବା ପାଇଁ। ତ ଏଇ ଯେଉଁ ଲାଇକ୍ ପ୍ରୋସେସଟା ଜାରି ରହିଛି।
ନିଶ୍ଚିତ ଭାବେ ଆପଣଙ୍କୁ ଧନ୍ୟବାଦ, ଆମ ସହିତ ଏତେ ସମୟ କଥା ହେଲେ। ଆପଣମାନେ ଦେଖୁଥିଲେ ଯେଭଳି ଭାବେ ସେ ତାଙ୍କର ସଂଘର୍ଷର କଥା ଆମ ଆଗରେ ରଖିଛନ୍ତି ଏବଂ ତାଙ୍କର ଫ୍ୟୁଚରରେ ତାଙ୍କର ଉଦ୍ୟମ ମଧ୍ୟ ସଫଳତାର ସହ ସେ ତାକୁ ମଧ୍ୟ ଆଚିଭ୍ କରନ୍ତୁ, ଇଏ ମଧ୍ୟ ଆମର ଆଶା ଓ କାମନା ରହିବ। ନୂଆଦିଲ୍ଲୀରୁ ଜେଏନ୍ୟୁ କ୍ୟାମ୍ପସରୁ ଶିବାନନ୍ଦଙ୍କ ସହ ଗୋପାଳ, ଓଟିଭି।